ରାଗୁଥିବା ମଣିଷଟି ରାଗ ସମୟରେ ବହୁତ କିଛି କହିଦେଇଥାଏ, କିନ୍ତୁ ରାଗ ଶାନ୍ତ ହେବା ପରେ ସେ ହିଁ ଅଧିକ କଷ୍ଟ ପାଇଥାଏ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ ଭିଡ଼ିଓରେ ଦେଖିବା କେମିତି ବେସିନ୍କୁ ସହଜ ଉପାୟରେ ସଫା କରିପାରିବା। ସେଥିପାଇଁ ଫାଷ୍ଟରେ ଲେମ୍ବୁ ନେବା। ଲେମ୍ବୁ ରସଟିକୁ ଏଇଠି ଚିପୁଡ଼ି ନେବା, ଭଲ ଭାବରେ ତାର ରସଟାକୁ ବାହାର କରିନେବା। ତାପରେ ସେଇଠି ଅଳ୍ପ ସାମ୍ପୋ ଦେବା, ଯେଉଁଟାକି ଆପଣମାନେ ପାଉଚରେ ଯେଉଁ ମିଳୁଥାଏ ସାମ୍ପୁ ପକେଟ୍, ସେଇଥିରୁ ଗୋଟେ ବି ନେଇପାରିବେ। ତାପରେ ବ୍ରସ୍ ସାହାଯ୍ୟରେ ଆମେ ସେଇ ପେଷ୍ଟଟିକୁ ଚାରିଆଡ଼େ ଲଗେଇ ନେବା। ଭଲ ଭାବରେ ଚାରି ପାଖରେ ତାର ଲଗେଇ ନେବା। ଲଗେଇକି ଏକୁ ଆମେ ଏବେ କିଛି ସମୟ ଛାଡ଼ିଦେବା। ଆପଣମାନେ ସେଇ ପେଷ୍ଟଟିକୁ ଆପଣଙ୍କର ପାଣି ଟ୍ୟାପ୍ରେ ବି ଲଗେଇ ପାରିବେ, ଲଗେଇକି ଆପଣମାନେ ପରିଷ୍କାର ବି କରିପାରିବେ। ଆପଣଙ୍କର ଦେଖିଥିବେ ପୁରୁଣା ଟୁଥବ୍ରଶ୍ରେ ଆପଣମାନେ ସେଇ ସାଇଟ୍ ଗୁଡ଼ା, ଯେଉଁ ପାଇପ୍ର ଟ୍ୟାପ୍ର ସାଇଟ୍ ଗୁଡ଼ାକୁ ଆପଣମାନେ ଲଗେଇ ପାରିବେ। ଏଇ ସାଇଟ୍ ଗୁଡ଼ାରେ ଦେଖିଥିବେ, ଏଇ ସାଇଟ୍ ଗୁଡ଼ାରୁ ଟିକେ ହାତ ଲଗେଇବା ପାଇଁ ସୁବିଧା ହୁଏନି ଆମକୁ, ଯାହାଫଳରେ ବେଶୀ ମଇଳା ଲାଗିଯାଇଥାଏ। ଆପଣମାନେ ଆରାମସେ ପୁରୁଣା ଟୁଥବ୍ରଶ୍ ସାହାଯ୍ୟରେ ସେଇ ସାଇଡ଼୍ଟାକୁ ବି ଆପଣମାନେ ସଫା କରିପାରିବେ। କିନ୍ତୁ ସେଇ ମିଶ୍ରଣଟିକୁ ଆପଣଙ୍କୁ ଭଲ ଭାବରେ ଲଗାଇବା ପାଇଁ ପଡ଼ିବ ବେସିନ୍ରେ। ଦେଖନ୍ତୁ, ବ୍ରସ୍ ମରାଯାଇନି କିଛି, ତାକୁ ସେମିତି ଛାଡ଼ି ଦିଆହେଇଛି। ତାହେଲେ ଚାଲନ୍ତୁ, ଏବେ କିଛି ସମୟ ହେଇଗଲାଣି, ଆମେ ଏକୁ ସଫା କରିବା। ଆପଣ ତ ଦେଖିପାରୁଛନ୍ତି, ମାନେ ପାଣି ଢଳା ହେଇନି, ସେ କେତେ ସୁନ୍ଦର ସଫା ହେଇଯାଇଛି। ପାଣି ଢାଳିଲା ପରେ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଏବେ ପାଣି ଢାଳି ଭଲ ଭାବରେ ତାକୁ ଧୋଇ ନେବା। ଦେଖନ୍ତୁ, କେଡ଼େ ସୁନ୍ଦର ସେ ଚିକ୍ ଚିକ୍ ହେଇଗଲା ବେସିନ୍। ଆପଣମାନେ ଏହି ଉପାୟରେ ଆପଣମାନଙ୍କର ବେସିନ୍କୁ ଚକାଚକ କରିପାରିବେ। ଆଶା କରୁଛି ଆପଣମାନଙ୍କୁ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।